ଡେଙ୍ଗୁ ଓ ଚିକୁନ୍ ଗୁନିଆକୁ ନେଇ ସଚେତନତା ସୃଷ୍ଟି କଲା ମାନବିକତା ପରିବାର। ଡେଙ୍ଗୁ ଓ ଚିକୁନ୍ ଗୁନିଆକୁ ନେଇ ସଚେତନତା ସୃଷ୍ଟି କଲା ମାନବିକତା ପରିବାର ରାଉରକେଲାରେ। ସୁନ୍ଦରଗଡ଼ ଜିଲ୍ଲାରେ ଡେଙ୍ଗୁ ଓ ଚିକୁନଗୁନିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀରେ ମାନବିକତା ପରିବାର ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛି ସଂସ୍ଥା। ଏଥି ନିମନ୍ତେ ମାନବିକତା ପରିବାରର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀ ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଚିକିତ୍ସା ନିମନ୍ତେ ହସ୍ପିଟାଲ ରହିଛି, ମାତ୍ର ରୋଗ କିପରି ନହେବ, ଲୋକ ସୁସ୍ଥ ରହିପାରିବେ, ସେ ନେଇ ଇସ୍ପାତ ସହର ମଧ୍ୟରେ ଗଢ଼ି ଉଠିଥିବା ବିଭିନ୍ନ ବସ୍ତିମାନଙ୍କରେ ଡେଙ୍ଗୁ ଚିକୁନଗୁନିଆ କିପରି ନ ବ୍ୟାପିବ ସେ ନେଇ ବାଜା ବଜେଇ, ବ୍ୟାନର ଧରି ଘରକୁ ଘର ବୁଲି ସଚେତନତା ବାର୍ତ୍ତା ବାଣ୍ଟିବା ଆରମ୍ଭ କରିଛନ୍ତି। ଏହି ଶୋଭାଯାତ୍ରା ବସ୍ତି ଅଞ୍ଚଳରେ ବେଶ୍ ପ୍ରଭାବ ପକାଇଛି। ଲୋକଙ୍କୁ ଏ ବାବଦରେ ବୁଝେଇବା, ଲକ୍ଷଣ ସମ୍ପର୍କରେ ସଚେତନତା କରିବା ଆରମ୍ଭ ହୋଇଛି କାର୍ଯ୍ୟକ୍ରମ ରାଉରକେଲାର ସେକ୍ଟର 7 ମୁଣ୍ଡାରୀ ବସ୍ତିରୁ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଯୁବକ, ମହିଳା ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛନ୍ତି। ସଂଯୋଜକ ସରୋଜ ନାୟକଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ ପରିବେଶ ସ୍ୱଚ୍ଛତା ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରାଯିବା ସହ ପାଣି ଜମୁଥିଲେ ନିଷ୍କାସନ ପାଇଁ ବ୍ୟବସ୍ଥା କରିବା, କୁଲର, ମାଠିଆ, ବିଭିନ୍ନ ପାତ୍ରରେ ପାଣି ଅଳ୍ପ ଦିନ ମଧ୍ୟରେ ବଦଳାଇବା ଓ ପାଣି ସନ୍ତସନ୍ତିଆ ସ୍ଥାନରେ ବ୍ଲିଚିଂ ପାଉଡର ପକାଇବା, ଘରେ ମଶାରୀ ଟାଙ୍ଗି ଶୋଇବା, ଗାଈ ଗୋରୁ ଓ ଗୃହପାଳିତ ପଶୁଙ୍କ ନିକଟରେ ମଶା ଧୂଆଁ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ସଚେତନତା ଯାତ୍ରା ମୁଣ୍ଡାରୀ ବସ୍ତିର ଭିଏସ୍ଏସ୍ ପଲ୍ଲୀ, ସେକ୍ଟର 6, 7, 8 ଅଞ୍ଚଳ ପରିଭ୍ରମଣ କରିଥିଲା। ଏହି କାର୍ଯ୍ୟକ୍ରମରେ ବାବୁ ମହାନ୍ତି, ବିଶ୍ୱ ରାଉତ, ରବି ରାୟ, ଲିଟୁ ମହାପାତ୍ର, ଦେବବ୍ରତ ନାୟକ, ପାର୍ଥ ନାୟକ, ଜିତେନ ମାଛଖଣ୍ଡ, କିଷାନ, ସୋନୁ ସିଂ ଅନ୍ୟମାନେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆମେ ସଫା ରଖିବା, ଆମ ପରିବେଶ ଆମେ ସଫା ରଖିବା, ଆମ ଘର ବାଡ଼ି ପରିବେଶ ଆମେ ସଫା ରଖିବା, ଆମ ପରିବେଶ ଆମେ ସଫା ରଖିବା, ଆମ ଘର ବାଡ଼ି ପରିବେଶ ଆମେ ସଫା ରଖିବା, ଆମ ଘର ବାଡ଼ି ପରିବେଶ ଆମେ ସଫା ରଖିବା, ଆମ ପରିବେଶ ଆମେ ସଫା ରଖିବା।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।